ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି, କିନ୍ତୁ ଏହାରି ଭିତରେ ଅନେକ ଗୁଡ଼ିଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସି ପହଞ୍ଚିଛି ଯେ 16ଟି ମୃତଦେହକୁ ବର୍ତ୍ତମାନ ସମୟରେ ଜବତ କରାଯାଇ ସାରିଲାଣି ଏବଂ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନକୁ ମଧ୍ୟ ଜୋରଦାର କରାଯାଉଛି। କିନ୍ତୁ କାହିଁକି ପ୍ଲେନ୍ଟି ବର୍ତ୍ତମାନ ସମୟରେ ବିମାନ କାହିଁକି ଦୁର୍ଘଟଣାଗ୍ରସ୍ତ ହେଲା, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ ଜାତୀୟ ଗଣମାଧ୍ୟମରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି ଯେ ଡବଲ ଇଞ୍ଜିନ୍ ବାଲା ଏଇ ଫ୍ଲାଇଟ୍ ରହିଥିଲା, ଇଞ୍ଜିନ୍ ଫେଲ୍ୟୁଅର ହେଲା କି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ। କାରଣ ଯେଉଁଭଳି ପ୍ରକାର ବିମାନଟି ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ଘଟିବା ପରେ ବିମାନଟି ଗୋଟିଏ ଗାତ ଭିତରେ ବା କେଉଁଭଳି ପ୍ରକାର ଗୋଟିଏ ବଡ଼ ଖାଇ ରହିଥିଲା ଏବଂ ଖାଇ ଭିତରେ କେମିତି ପଡ଼ିଛି, ତାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। କାରଣ ଆକାଶ ପୁରା ସଫା ରହିଥିଲା, ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, କିଛି ବର୍ଷା ପାଗ ନଥିଲା ବା ଆଜି ସେଇଭଳି କିଛି କୁହୁଡ଼ିର ୱେଦର ନଥିଲା ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରୁ ଖବର ସାମ୍ନାକୁ ଆସୁଛି। କିନ୍ତୁ କାହିଁକି ପ୍ଲେନ୍ଟି କ୍ରାସ୍ ହେଲା, ତାକୁ ନେଇ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ଉଠିବ। କିନ୍ତୁ ବର୍ତ୍ତମାନ ସମୟରେ ଜରୁରୀକାଳୀନ ବୈଠକ ମଧ୍ୟ ଡାକିଛନ୍ତି ନେପାଳ ସରକାର, ଅନେକ ଗୁଡ଼ିଏ ଆଲୋଚନା ମଧ୍ୟ କରାଯିବ। କିନ୍ତୁ 16ଟି ମୃତଦେହକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇ ସାରିଲାଣି ଏବଂ ଏ ସଂଖ୍ୟା ଆଗକୁ ଆହୁରି ବଢ଼ିବ, ଇଏ ମଧ୍ୟ ଅନୁମାନ କରାଯାଉଛି। କାରଣ 72 ଜଣ ଯାତ୍ରୀ ରହିଥିଲେ, 72 ଜଣ ଟୋଟାଲ ରହିଥିଲେ ବିମାନ ଭିତରେ, ସେମାନଙ୍କ ଭିତରୁ 68 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ମେମ୍ବର ରହିଥିଲେ। 16 ଜଣଙ୍କର ମୃତଦେହକୁ ଉଦ୍ଧାର କରାଯାଇ ସାରିଛି ଏବଂ ଉଦ୍ଧାର କାର୍ଯ୍ୟକୁ ବର୍ତ୍ତମାନ ସମୟରେ ମଧ୍ୟ ତ୍ୱରାନ୍ୱିତ ରଖାଯାଇଛି। ତମାମ ଟିମ୍ ସେଠାରେ ଉପସ୍ଥିତ ଅଛନ୍ତି, ନେପାଳ ଆର୍ମି ଉପସ୍ଥିତ ରହିଛି, ନେପାଳ ପୋଲିସ ଉପସ୍ଥିତ ରହିଛି, ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି ଏବଂ ଏୟାରପୋର୍ଟ ଅଥରିଟି ରହିଛନ୍ତି, ପ୍ରଶାସନ ରହିଛନ୍ତି, ତମାମ ସରକାରୀ ଅଧିକାରୀ ବି ସେଠାରେ ଉପସ୍ଥିତ ରହିଛନ୍ତି। କ୍ରାସ୍ କରିବା ପରେ ବିମାନଟିରେ ଯେଉଁଭଳି ପ୍ରକାର ନିଆଁ ଲାଗିଥିଲା, ସେ ନିଆଁକୁ ହୁଏତ ବର୍ତ୍ତମାନ ସମୟରେ ଆୟତ୍ତ କରାଯାଇ ସାରିଛି। କିନ୍ତୁ ବଡ଼ ଅପଡେଟ୍, ବର୍ତ୍ତମାନ ସମୟରେ 32ଟି ମୃତଦେହ ଉଦ୍ଧାର କରାଗଲାଣି। 72 ଜଣଙ୍କ ମଧ୍ୟରୁ 32ଟି ମୃତଦେହକୁ ଉଦ୍ଧାର କରାଯାଇଛି ଏବଂ ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଉଦ୍ଧାର କାର୍ଯ୍ୟରେ ସମସ୍ତ ସରକାରୀ ଅଧିକାରୀ ଯୋଗଦେବେ, ଇଏ ନିର୍ଦ୍ଦେଶନାମା ମଧ୍ୟ ନେପାଳ ସରକାରଙ୍କ ପକ୍ଷରୁ ଜାରି କରାଯାଉଛି। କିନ୍ତୁ ରେସ୍କ୍ୟୁ ଅପରେସନ ଯେତିକି ଆଗଉଛି, ସେତିକି ମୃତଦେହ ଉଦ୍ଧାର କରାଯାଉଛି, ମୃତ୍ୟୁ ସଂଖ୍ୟା ସେତିକି ବଢୁଛି। ତେଣୁ ମୋଟ 72 ଜଣ ରହିଥିଲେ ବିମାନ ଭିତରେ, 68 ଜଣ ଯାତ୍ରୀ, 4 ଜଣ କ୍ରିଉ ମେମ୍ବର ଏବଂ ସେମାନଙ୍କ ଭିତରୁ 32 ଜଣଙ୍କର ମୃତଦେହକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଲ୍ୟାଣ୍ଡିଂର 500 ମିଟର ବା 1 କିଲୋମିଟର ପୂର୍ବରୁ ହିଁ ଏଇଭଳି ଦୁର୍ଘଟଣା ଘଟିଥିଲା। କେତେ ଭୟଙ୍କର, କେତେ ଛାତିଥରା।
छेद विच्छेद भएको छ यति एयरलाइन्सको।